ହେଲା। ଏଥର ଏତିକି ରଖିବୁ। ଗାୟକ ଗାଇଲା, ଆଉ କିଛି କରିବୁନି, ଗାୟକ ପାଖକୁ ନବୁ। ହେଲା। ଏତିକି କରିପାରିବୁନି, କ୍ୟାଚ୍ ନେବୁ। ହେଲା। ଯେତେବେଳେ ଗାଉଛି ଏମିତି ରଖିବୁ। ଯେତେବେଳେ ବାଜା ବଜେଇବେ ଟିକେ କମେଇଦବୁ।
ସମ୍ମାନୀୟ ମୋର ପୁରାଣ କବାଟ ଭଗବତ ପିପାସୁ ଦର୍ଶକ ସମାଜ, ମୋର ମାତୃସ୍ଥାନୀୟ ମା ଓ ଭଉଣୀମାନେ, ବୟସର ସାଥୀମାନେ, ସଜଳର କୁନାକୁନିମାନେ, ଆରେ ଧନ, ବୟସର ତାରତମ୍ୟ ମନେ ରଖି କଳାକାର ହିସାବରେ ଆପଣମାନଙ୍କୁ ନମସ୍କାର ଜଣାଉଛି।
ହେଲା, ଏଇଟା ହେଲା। ଏଇଟା ହେଲା।
ଆମର ବି କୋଟି କୋଟି ନମସ୍କାର। ଆରେ ପୁଅ, ତମର କେତେ କୋଟି କିରେ? ବା, ଏ ଗୋଟେ କହିଲେ। ହଁ, ହଉ, ଆଉ ଗପିବାନି, ଆଗକୁ ଚାଲ।
ଆରେ ଧନ, ଆମେ ଯେହେତୁ ଶ୍ରୀରାମପୁର ଗ୍ରାମରୁ ଆସିଛେ, ଆମ ବାପା ମା ଦାଣ୍ଡରେ ବସିଛନ୍ତି।
ଆଚ୍ଛା। ଆଚ୍ଛା।
ସେଇ ବାପା ମା ପଦେ ଡାକି ବଟ ପଥର ପଥିକ ହବା।
ଡାକିବା ନା ଆଉ, ଯାହାହେଲେ ଆସିଛେ, ଡାକିବାନି ପ୍ରଥମ କି?
ତାହେଲେ ବାପା ମାଙ୍କୁ ଡାକିବା। ବନ୍ଦାଇ ଜଳେଶ୍ୱର ଜଳଜ ଚରଣ। ଅକର୍ମ କର୍ମନାୟକ, ଅକର୍ମ କର୍ମନାୟକ, ଦେବ। ଆରେ ଧନ, ବିଜୟ କରିଛ ପ୍ରଭୁ ଶ୍ରୀରାମପୁର ଗ୍ରାମେ।
ଗଲା।
ବିପଦ ଖଣ୍ଡନ ହୁଏ, ବିପଦ ଖଣ୍ଡନ ହୁଏ।
ଆଉ କଣ ଆଜି ପୁରା ପ୍ରତିଷ୍ଠା।
ତାହେଲେ ଆଜି ଆମର ବହୁତ ସୌଭାଗ୍ୟର ଦିନ।
ଆଚ୍ଛା।
ଆରେ ଧନ,
ଆମେ ଭାବିଲୁ ଆଜି ଅରୁଆ ଡାଲମା ହେଇଛି।
ଆରେ ଧନ, ଖାଇବାଟା କଣ କୁହାଯାଏ ସୌଭାଗ୍ୟର ଦିନ?
ଆଉ
ଆଜି ଦୁଇ ଦଳ ମାତୃମଣ୍ଡଳୀ ଏକାଠି ବସିଛନ୍ତି କିଛି ନାମ ପରିବେଷଣ କରିବା ପାଇଁ।
ଆଚ୍ଛା। ଆଚ୍ଛା।
ତେଣୁକରି ଆଜି ବହୁତ ଆମର ସୌଭାଗ୍ୟ।
ସୌଭାଗ୍ୟର ଦିନ। ଦେଖିବା କେମିତି ସୌଭାଗ୍ୟର ଦିନ।
ତାକୁ ଲକ୍ଷ୍ୟ କରି ଓଡ଼ିଆ ଭାଗବତରେ ଓଡ଼ିଆ ପୁଅ କଣ ପଦଟିଏ କଲମ କରିଛନ୍ତି?
କଣ କଲମ କରିଛନ୍ତି?
ଆଜ ହର ଭାଗ୍ୟ ଦେଖ। ଆରେ ଧନ, ଦେଖିଲି ବନ୍ଧୁ ଜନମ। ଆରେ ଧନ, ଏଇ ମହାସଭାରେ ବିଷ୍ଣୁ ଭକ୍ତ ମାନେ ବସିଛନ୍ତି।
ଆଚ୍ଛା।
ସମସ୍ତ ବିଷ୍ଣୁ ଭକ୍ତ ଦେଖି। ଆରେ ଧନ, ଗଙ୍ଗା ମାତା ମନେ ମନେ ଚିନ୍ତା କଲେ।
ଆଚ୍ଛା।
କଣ ଚିନ୍ତା କଲେ?
କଣ ଚିନ୍ତା କଲେ?
ମୋର ଭକ୍ତମାନେ ଆଜି ମୋର ନଦୀ ଘାଟକୁ ସ୍ନାନ କରି ଆସିବେନି କି?
ଆଚ୍ଛା।
ଗଙ୍ଗା ଯେ ବିଚାରନ୍ତି ମନେ ଗୋବିନ୍ଦ, ବାରୁଣୀ ପଡ଼ିବ କେ। ଆସିବେ ମୋର ଭକ୍ତ ଧନ ହେ ଗୋବିନ୍ଦ, ମୋ ପାପ ହୋଇବ ମୋଚନ ହେ। ଆରେ ଧନ, ତାକୁ ଲକ୍ଷ୍ୟ କରି ଗଦାଧର ସିଂ ସାମନ୍ତ ପଦଟିଏ କଣ କଲମ କଲେ?
କଣ କଲମ କଲେ?
ଏ ଶୁଭ। ଆରେ ଧନ, ବେଳାରେ ପାଇଥିଲା। ଆରେ ଧନ, ଏ ମହାସଭା ଦେଖିଲ ଆରେ ଧନ, ଏ ସଭାରେ ବିଷ୍ଣୁ ଭକ୍ତମାନେ, ଆରେ ଧନ, ଭାଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ନାମଯଜ୍ଞ ପ୍ରେମୀ, ଆରେ ଧନ, ଏମିତି କି ପାଲା ପ୍ରେମୀ।
ଆରେ ତମେ ଜାଣିନ କଉଟା ଗ୍ରାମ ଗୋଟେ କଣ ବୋଲି ତମେ ଜାଣିନ।
ଆରେ ଧନ,
କଳା କାମ ଗ୍ରାମ।
ହଁ, ଏଠି ସମସ୍ତେ କଳାକାର ତାହେଲେ।
ଆରେ ଧନ, କଳାକାର ତାହେଲେ ଏ ଗ୍ରାମ। ଆରେ ଧନ, କଳାକୁ ନେଇ ତାହେଲେ କଳା ପଦରେ ଆସିବ। ଆମ ନୟାଗଡ଼ ଜିଲ୍ଲା ସଂସ୍କୃତପୁର ର କବି କିଏ ଜାଣିଛ?
କିଏ ସେ?
ଭାଗବତ ପ୍ରଧାନ। ପଦଟିଏ କଣ କଲମ କଲେ?
କଣ କଲମ?
ଆରେ ଧନ, ରେ କି ଦୁଃଖ କହିବି ଆହେ ଜଗବନ୍ଧୁ, ବୟସ ଗଲା ସାରି। ଜୀବନ
ଆଉ କଣ?
ଆରେ ଧନ, ତୁମେ ଜାଣିଛ ତାକୁ ଲକ୍ଷ୍ୟ କରି କବି ଜୟଦେବ ପଦଟେ କଣ ଲକ୍ଷ୍ୟ କଲେ? ଆରେ ଧନ, ମାନେ ସବୁ ଛାଡି ଆସ, ସର୍ଟ ସର୍ଟ ଯିବା। ଆଜି କୋଉ ପ୍ରଭୁଙ୍କର ନାମ ଧରି ବାଟ ଚାଲିବା ଜାଣିଛ? ଏ ମନ ଥୟ କର ସକଳ ଥୟ, କାହାକୁ ଯାହାର ନଥିବ ଭୟ। ମନ ଭାଗବତ ଆନନ୍ଦେ ଗୀତା, ମନ ନ ବୁଝିଲେ ଅମୃତ ପିତା। ଆରେ ଧନ, ସତ ନା ମିଛ ଦେଖି କହିଲ?
ସତ ସତ।
ମନଟା ନ ବୁଝିଲା ଅମୃତ ବି କବିଙ୍କର ନାମ ଧରି ଆଜି ଚାଲିବା।
ସବୁ ସବୁ। ଆଚ୍ଛା।
କାହାର ନାମ ଧରି ଚାଲିଥିଲେ ପ୍ରଭୁଙ୍କର?
ହଁ।
କହିଲ, କବି ହେଲେ ଜୟଦେବ।
ଆଚ୍ଛା।
ତାହେଲେ ପଦଟି ଆସିବ।
ହଁ।
ମୁନି ଜନ ବନ୍ଧନ ତୈଳକ ପାଳନ ଆରତ ନାଶନ ଦୀନ ବନ୍ଧୁ। ମୁନି ଜନ ବନ୍ଧନ ତୈଳକ ପାଳନ ଆରତ ନାଶନ ଦୀନ ବନ୍ଧୁ। ତବ ଅଭୟ ଚରଣ ତେଣୁ ମାଗେ ଅନୁକ୍ଷଣ, ତବ ଅଭୟ ଚରଣ ତେଣୁ ମାଗେ ଅନୁକ୍ଷଣ, ସଂସାରୀ ଧରାଏ ଭବ। ଆରେ ଧନ, ଯୁଗେ ଯୁଗେ ଅବତାର ଅବନୀ ଭାର ନିବାର, ପତିତ ପାବନ ତୁମ।
ହଁ।
ଯୁଗେ ଯୁଗେ ଅବତାର ଅବନୀ ଭାର ନିବାର, ପତିତ ପାବନ ତୁମ। ନ ଜାଣନ୍ତି ବ୍ରହ୍ମା ଶିବ ଅନାଦି ଆଦି ବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନାଦି ଆଦି ବାସବ, ନାରଦ ପଚାରୁଛନ୍ତି। ଆରେ ଧନ, ଆରେ ପ୍ରଭୁଙ୍କର ନାମ ଧରି ଆଜି ବାଟ ଚାଲିଲ।
ହଁ। ଆଚ୍ଛା।
ଆରେ ଧନ, ମାରିକା ବେତନ ପଦଟି ଆସିବ।
ଆଚ୍ଛା।
ପ୍ରଭୁ କଣ ପ୍ରମାଣ ଦେଇଛନ୍ତି?
କଣ ପ୍ରମାଣ କରୁଛି?
ଆରେ ବେଦୁଦାସଙ୍କର ନାମ,
ହଁ।
ଆରେ ହୃଦୟ ଭଜ ସେଇ ଛନ୍ଦଚରଣ, ଯେବେ ଦେଖିବୁ ପଦ୍ମନୟନ ସଜନୀ। ଆରେ ଧନ, ଦେଖିବୁ ଯେବେ ଶ୍ରୀହରି ମଦନ ମୋହନ ମୁରଲୀଧାରୀ, ଯେବେ ଭବାନୀ ରଖିବେ ପରିସର। ଆରେ ଧନ, ଆଉ ବେଶୀ ଲମ୍ବେଇବା ଆଜି କୋଉ ମାକୁ ଡାକିବା ଜାଣିଛ?
ହଁ। କୋଉ ମାକୁ ଡାକିବା? ଆମର ଆଜି ଡାକିବା କାହାକୁ? ନାଇଁ ନାଇଁ।
ଟାଇମ୍ ଡାକୁନ।
ଆରେ ଧନ,
ଆମର ବ୍ରାହ୍ମଣୀ ମା ଅଛନ୍ତି।
ହେଲେ ବ୍ରାହ୍ମଣୀ ମାକୁ ଡାକିବ, ହେଲେ ଶାଶୁ ମା ମୋର ମା କହିବେ।
ଡାକିବାକୁ ଟାଇମ୍ ନାହିଁ।
ପିତା ମାତା ନ ସେବିଣ ସେବିଲା ପଥର, ପଥର ସେବିଲେ କିମ୍ବା ଦେଉ।
ତାହେଲେ ଡାକିବା ଧନ। ଜୟ ମା ବ୍ରାହ୍ମଣୀ ଦେବୀ, ଜୟ ମା ବ୍ରାହ୍ମଣୀ ଦେବୀ, ତୋ ପାଦରେ ଆମ୍ଭେ ହେଉ ବିନୟୀ। ବ୍ରାହ୍ମଣୀ ଦେବୀ, ବ୍ରାହ୍ମଣୀ ଦେବୀ, ଦୟା ରଖିଥିବୁ
ଦୟାମୟୀ।
ଆରେ ଧନ, ମା ଆମର କୋଉ ଗ୍ରାମରେ ପୂଜା ପାଉଛନ୍ତି କହିଲ?
କଉଡ଼ା ଗ୍ରାମରେ।
କଉଡ଼ା ଗ୍ରାମ। ବିରାଜିତ ହେଲୁ କି ମନୋହରେ, ବ୍ରାହ୍ମଣୀ ଦେବୀ, ବ୍ରାହ୍ମଣୀ ଦେବୀ, ଦୟା ରଖିଥିବୁ। ଆରେ ଧନ, ଆଜି କେତେ ଦିନର ଆଶା ଆମର ପୂରଣ ହେବାକୁ ଯାଉଛି।
ଆଚ୍ଛା।
କେତେ ଦିନର ଆଶା ମା, କେତେ ଦିନର ଆଶା। ଆରେ ଧନ, ଆଜି ତୋ ସ୍ଥାନରେ ପାଦ ପଡ଼ିଲା।
ବ୍ରାହ୍ମଣୀ ଦେବୀ,
ବ୍ରାହ୍ମଣୀ ଦେବୀ, ଦୟା ରଖିଥିବୁ।
ଦୟାମୟୀ।
ଆରେ ଧନ, ତୋର ନାମ ଧରୁଥିଲେ ମା, ତୋର ନାମ ଧରୁଥିଲେ। ଜନ ଜନ ଗୋପ ଲକ୍ଷ୍ମୀ ଦେବେ, ବ୍ରାହ୍ମଣୀ ଦେବୀ, ବ୍ରାହ୍ମଣୀ ଦେବୀ, ଦୟା ରଖିଥିବୁ।
ଦୟାମୟୀ।
ଆରେ ଧନ, କୋଉ ବାପାଙ୍କୁ ଡାକିବା ଜାଣିଛ?
କୋଉ ବାପାଙ୍କୁ ଡାକିବା? ଆଜି ଡାକିବା ଭୋଳାନାଥ।
ତାହେଲେ ଭୋଳାନାଥ ଡାକିବା। ବୃଷଭ ପିଠିରେ ବସି ଆସୁଛନ୍ତି ହର ହେ ସୁଜ୍ଞାନର। ଆରେ ଧନ, ଆଖି ଖୋଲି ଦର୍ଶନ କର। ଆରେ ଧନ, ପ୍ରଭୁ ଅସୁରକୁ ମାରିଲେ, ଦେବତାକୁ ତାରିଲେ।
ଆଚ୍ଛା।
ଆରେ ଧନ, ଏ ପିସା ପିବାରି ଆରେ ଧନ, ପ୍ରଭୁ ଆମର ହାତରେ କଣ ଧରିଛି ଜାଣିଛ?
କଣ ଧରିଛନ୍ତି?
ଧନ, ତୁମେ ଜାଣିନ?
ନାଇଁ।
ତାହେଲେ ଧନ ମୋର ଜାଣିଛନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ଆଜି ରଙ୍ଗିନୀ ରଙ୍ଗମଞ୍ଚ।